ଯେତେବେଳେ ଗ୍ୟାଙ୍ଗଷ୍ଟାର ସହ ରତନ ଟାଟାଙ୍କର ଦେଖା ହେଲା, ଗ୍ୟାଙ୍ଗଷ୍ଟାର ସହ ଆଖିରେ ଆଖି ମିଶାଇ କଥା ହେଲେ ରତନ ଟାଟା। ବିଲକୁଲ ବି ଡରିଲେ ନାହିଁ, ମୃତ୍ୟୁକୁ ଭୟ କଲେ ନାହିଁ। ସାଦାସିଧା ପୋଷାକ, ସାଦା ଜୀବନଶୈଳୀ, କଥାବାର୍ତ୍ତା ପୁରା ସରଳ। ଏହାକୁ ଦେଖି ଗ୍ୟାଙ୍ଗଷ୍ଟାର ଭାବିଥିଲା କି ରତନ ଟାଟାଙ୍କୁ ଡରାଇ କୋଟି କୋଟି ଟଙ୍କା ହଡ଼ପିବ। ଅନେକ ସମୟରେ ମାରିବାକୁ ରତନକୁ ମଧ୍ୟ ଧମକ ଦେଉଥିଲା। ରତନ ଟାଟାଙ୍କ ମୁଣ୍ଡରେ ମଧ୍ୟ ବନ୍ଧୁକ ଲଗାଇ ଦେଇଥିଲା। ହେଲେ ତିଳେ ମାତ୍ର ବି ଡରିଲେ ନାହିଁ ରତନ ଟାଟା। ମୃତ୍ୟୁକୁ ଭୟ ନକରି ଗ୍ୟାଙ୍ଗଷ୍ଟାର ସହ ଲଢ଼େଇ କଲେ। କମ୍ପାନୀର କର୍ମଚାରୀମାନେ ଗ୍ୟାଙ୍ଗଷ୍ଟାରକୁ ଡରିଥିଲେ ସୁଦ୍ଧା ରତନ ଟାଟା ଡରିନଥିଲେ। ସେହି ସମୟରେ ଏକ ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ତାଙ୍କର ଏହି ଦବଙ୍ଗ ଷ୍ଟାଇଲର ଆଚରଣକୁ ଦେଖି ସବୁ ତାଜୁବ। ସେତେବେଳେ ରତନ ଟାଟାଙ୍କର ଟ୍ରକ୍ ବ୍ୟବସାୟ ଖୁବ୍ ଭଲରେ ଚାଲୁଥାଏ। ପୁରା ଦେଶର ନଜର ରତନଙ୍କ ବ୍ୟବସାୟ ଉପରେ ରହିଥିଲା। ସେହି ସମୟରେ ଜଣେ ଗ୍ୟାଙ୍ଗଷ୍ଟାରର ସାମ୍ନା ରତନଙ୍କ ସହ ହୁଏ। ଗ୍ୟାଙ୍ଗଷ୍ଟାର ଭାବିଥିଲା କି ଏତେ ସରଳ ଦେଖାଯାଉଥିବା ବ୍ୟକ୍ତିଙ୍କଠାରୁ ବଟି ଆକାରରେ କୋଟି କୋଟି ଟଙ୍କା ଆଦାୟ କରିବା। ହେଲେ ସେମିତି କିଛି ବି ହେଲା ନାହିଁ। ସୂଚନା ମୁତାବିକ, ଉକ୍ତ ଗ୍ୟାଙ୍ଗଷ୍ଟାର ରତନକୁ ବଟି ଆକାରରେ ଟଙ୍କା ମାଗିଥିଲା, ଯାହାକୁ ନେଇ ମନା କରିଥିଲେ ରତନ। ଏହାପରେ ଗ୍ୟାଙ୍ଗଷ୍ଟାର ଜଣକ ରତନକୁ ହତ୍ୟାର ଧମକ ଦେଲା, କମ୍ପାନୀର କର୍ମଚାରୀମାନଙ୍କୁ ମାଡ଼ ମାରିଲା। ଜୋର ଜବରଦସ୍ତି ଗ୍ୟାଙ୍ଗଷ୍ଟାର ଶ୍ରମିକମାନଙ୍କୁ ହାତକୁ ନେଇ କାମ ବନ୍ଦ କରିଦେଲା। କହିଥିଲା କି ଟଙ୍କା ନଦେଲା ଯାଏଁ କାମ ଆରମ୍ଭ ହେବ ନାହିଁ ବୋଲି। ସେପଟେ କିନ୍ତୁ ରତନ ଜାଣିଦେଇଥିଲେ କି ଡରିଯାଇ ଟଙ୍କା ଦେଲା ମାନେ ଏହା ସବୁଦିନ ପାଇଁ ଚାଲିବ, ମୋ ଶ୍ରମିକମାନଙ୍କ ଉପରେ ଗ୍ୟାଙ୍ଗଷ୍ଟାର ରାଜ କରିବ। ସେଥିପାଇଁ ସେ ଟଙ୍କା ଦେଲେ ନାହିଁ, ଯାହାପରେ କମ୍ପାନୀରେ କାମ ବନ୍ଦ ରହିଥିଲା। ହେଲେ ରତନ ଟାଟା ଶ୍ରମିକମାନଙ୍କର ବୋନସ୍ ବଢ଼ାଇ କାମ ପୁଣି ଥରେ ଚାଲୁ କରିଥିଲେ। ଏହାପରେ ଗ୍ୟାଙ୍ଗଷ୍ଟାର ଜାଣିଦେଇଥିଲା କି ରତନ ଟାଟା ସାଧାରଣ ନୁହନ୍ତି, ସେ କିଛି ବି କରିପାରନ୍ତି। Bureau report, Odisha Bhaskar.